ଦେଖିଲା ରାଜ୍ୟ। ସଂକ୍ରମଣ ବଢୁଥିବାରୁ ଟିକା ପାଇଁ ଚିଠି ଲେଖିଲେ ରାଜ୍ୟ ସରକାର। ଏବେ 16 ଜିଲ୍ଲାକୁ ବ୍ୟାପିଲାଣି କୋଭିଡ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 97% ଲୋକ ପ୍ରଥମ ଡୋଜ୍ ନେଇଥିବା ବେଳେ ଉଭୟ ପ୍ରଥମ ଓ ଦ୍ୱିତୀୟ ଡୋଜ୍ ନେଇଛନ୍ତି 91% ଲୋକ।
ଆହୁରି 4 ଦିନ ରାଜ୍ୟରେ ବର୍ଷା ଲାଗି ରହିବ, ନିଆଁ ବର୍ଷା। ଆଗାମୀ 4 ଦିନ ଯାଏଁ ପ୍ରବଳ ତାତିରୁ ମିଳିବ ନାହିଁ ଆଶ୍ୱସ୍ତି। 3ରୁ 4 ଡିଗ୍ରୀ ଯାଏଁ ବୃଦ୍ଧି ପାଇବ ଦିନର ତାପମାତ୍ରା ବୋଲି ସୂଚନା ମିଳୁଛି ଏବଂ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କତା ଜାରି କରାଯାଇଛି। ଆଭ୍ୟନ୍ତରୀଣ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ନେଇ ସତର୍କତା ଜାରି କରାଯାଇଛି। 13, 14 ଏବଂ 15 ତାରିଖରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ ବୋଲି କୁହାଯାଉଛି। ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ପ୍ରବାହିତ ହେଉଛି। ତା ସହିତ କାଳବୈଶାଖୀର ପ୍ରଭାବ କମ୍ ରହିଥିବାରୁ ତାପମାତ୍ରା ବୃଦ୍ଧି ପାଉଛି ଏବଂ 13 ତାରିଖରେ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଓ ସୁନ୍ଦରଗଡ଼ରେ ହିଟ୍ ୱେଭ୍ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ପାଣିପାଗ ବିଭାଗ ପକ୍ଷରୁ 14 ତାରିଖ ପାଇଁ 6 ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ସେହି ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ ସମ୍ବଲପୁର। 15 ତାରିଖ ପାଇଁ ମୟୂରଭଞ୍ଜ, କେନ୍ଦୁଝର, ସମ୍ବଲପୁର, ସୁନ୍ଦରଗଡ଼, ଅନୁଗୁଳ, ବୌଦ୍ଧ ଏବଂ ଦେବଗଡ଼ ଜିଲ୍ଲାକୁ ହିଟ୍ ୱେଭ୍ ସତର୍କତା ଜାରି କରାଯାଇଛି। ଦିନ 11ଟାରୁ ଅପରାହ୍ନ 3ଟା ମଧ୍ୟରେ ଅତି ଜରୁରୀ କାର୍ଯ୍ୟ ନଥିଲେ ଘରୁ ନ ବାହାରିବା ପାଇଁ କୁହାଯାଇଛି। ବିଶେଷ କରି ଛୋଟ ପିଲା ଏବଂ ବୟସ୍କ ବ୍ୟକ୍ତିଙ୍କ ଉପରେ ସ୍ୱତନ୍ତ୍ର ନଜର ରଖିବାକୁ କୁହାଯାଇଛି। ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଶୁଣିବା।
ଆଗାମୀ 4 ଦିନ, ଆଜି ଛାଡ଼ିକି ଆଗାମୀ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ ବୋଲି ଆମର ଅନୁମାନ କରାଯାଉଛି, ଯାହା ପ୍ରଭାବରେ ଆଗାମୀ 4 ଦିନ ମଧ୍ୟରେ ଧୀରେ ଧୀରେ ଦିନ ତାପମାତ୍ରା, ବର୍ତ୍ତମାନ ଯେଉଁ ତାପମାତ୍ରା ରେକର୍ଡ଼ ହେଉଛି, ସେଥିରେ ଆହୁରି 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ରହୁଛି। ତେଣୁ ତାକୁ ଲକ୍ଷ୍ୟ କରିକି ଆମେ ଅନୁମାନ କରାଯାଉଛି ଡେ 3 ଅର୍ଥାତ୍ 13 ତାରିଖରୁ କିଛି ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ବା ହିଟ୍ ୱେଭ୍ କଣ୍ଡିସନ୍ ରହିବ ବୋଲି ଅନୁମାନ କରାଯାଉଛି। 13, 14 ଏବଂ 15 ଏଇ ଯେଉଁ 3 ଦିନ ରହୁଛି, ଏଥିରେ ଆମର ଗ୍ରୀଷ୍ମ ପ୍ରବାହ ରହିବ। 13 ତାରିଖରେ ମୁଖ୍ୟତଃ ଭାବରେ ଆମର ଯେଉଁ ରହୁଛି 4 ଜିଲ୍ଲାକୁ ଗ୍ରୀଷ୍ମ ପ୍ରବାହ ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲା ଗୁଡ଼ିକ ହେଉଛି ଆମର ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଏବଂ ସୁନ୍ଦରଗଡ଼। ସେହିପରି 14 ତାରିଖରେ ମଧ୍ୟ ଆମର ରହୁଛି ପାଖାପାଖି 5 ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲା ଗୁଡ଼ିକ ଯେଉଁଟାକି ରହୁଛି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲା, ଉପକୂଳରେ ବାଲେଶ୍ୱର ଜିଲ୍ଲା ମଧ୍ୟ ରହୁଛି ଏବଂ ଯେଉଁଟାକି ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ସମ୍ବଲପୁର, ଏଇ 5 ଜିଲ୍ଲାରେ ଆମର 14 ତାରିଖରେ ଗ୍ରୀଷ୍ମ ପ୍ରବାହ ବା ହିଟ୍ ୱେଭ୍ କଣ୍ଡିସନ୍ ରହିବ ବୋଲି ଅନୁମାନ କରାଯାଉଛି। 15 ତାରିଖ ବେଳକୁ ଆମର ଯେଉଁ ରହୁଛି ୱାର୍ଣ୍ଣିଂ, ଯେଉଁ ମୁଖ୍ୟତଃ ଭାବରେ ଯେଉଁ ଜାରି କରାଯାଇଛି, ଯେଉଁଟାକି ଆମର ଅନୁମାନ କରାଯାଉଛି ମୟୂରଭଞ୍ଜ, କେନ୍ଦୁଝର, ତା ସହିତ ସୁନ୍ଦରଗଡ଼, ସମ୍ବଲପୁର ଏବଂ ଅନୁଗୁଳ, ତା ସହିତ ବୌଦ୍ଧ, ଏସବୁ ଯେଉଁ ଜିଲ୍ଲା ଗୁଡ଼ିକ, ଦେବଗଡ଼, ଏଇ 8ଟି ଜିଲ୍ଲାରେ ଆମର ଗ୍ରୀଷ୍ମ ପ୍ରବାହ ହିଟ୍ ୱେଭ୍ କଣ୍ଡିସନ୍ ରହିବ ବୋଲି ଅନୁମାନ କରାଯାଉଛି। ହିଟ୍ ୱେଭ୍ କଣ୍ଡିସନ୍ ରହୁଛି, ତାକୁ ଲକ୍ଷ୍ୟ କରିକି ଆମକୁ ଜନସାଧାରଣଙ୍କୁ ସୂଚନା ମଧ୍ୟ ଜାରି କରାଯାଇଛି, ଯେଉଁଟାକି ଆପଣଙ୍କର ମୁଖ୍ୟତଃ ଭାବରେ ଯେଉଁ ଦିନ 11ଟାରୁ ଦିନ 3ଟା ଏଇ ଯେଉଁ ସମୟ ରହୁଛି ସବୁଠୁ ପିକ୍ ଆୱାର, ଏଇଥିରେ ତାପମାତ୍ରା ଅଧିକ ରହିବାର ସମ୍ଭାବନା ରହୁଛି। ତେଣୁ ଲୋକମାନେ ବାହାରକୁ ବାହାରିବା ପାଇଁ ବାରଣ କରାଯାଉଛି। ଯଦି ଅତ୍ୟନ୍ତ ଜରୁରୀ କାର୍ଯ୍ୟ ରହୁଛି, ତାହେଲେ ଆପଣଙ୍କର ଆବଶ୍ୟକ ପଦକ୍ଷେପ ଯେମିତି ଛତା, ତା ସହିତ ଜୋତା।
ଏନେ ଅଧିକ ଆଲୋଚନା କରିବା। ପାଣିପାଗ ବିଶେଷଜ୍ଞ ପ୍ରଫେସର ସନ୍ଦୀପ ପଟ୍ଟନାୟକ ମଧ୍ୟ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି। ଗତ କିଛି ଦିନ ଧରି ରାଜ୍ୟରେ ଆପଣ ଦେଖନ୍ତୁ ପଶ୍ଚିମା ଝଡ଼ର ପ୍ରଭାବ ରହିଲା, ଏବେ ହିଟ୍ ୱେଭ୍ ଦେଖିବାକୁ ମିଳୁଛି ଏବଂ ହଠାତ୍ ତାପମାତ୍ରାରେ ଏଇ ଯେଉଁ ପରିବର୍ତ୍ତନ, ଏହାର କ'ଣ କାରଣ ସାର୍?
ବର୍ତ୍ତମାନ ଆମର ଯୋଉ ଉତ୍ତର ପଶ୍ଚିମ ଦିଗରୁ ଉତ୍ତପ୍ତ ବାୟୁ ଆସୁଛି, ଆଉ ସେ ଉତ୍ତପ୍ତ ବାୟୁ ସହିତ ଆମର ବଙ୍ଗୋପସାଗରରୁ ମଏଶ୍ଚର ଆସୁଛି, ଆର୍ଦ୍ରତାପୂର୍ଣ୍ଣ ବାୟୁ ଆସୁଛି। ଏ ଦିଟା ବାୟୁ ଆମର ଉପକୂଳବର୍ତ୍ତୀ ଜିଲ୍ଲା ମାନଙ୍କରେ ମିଶୁଛନ୍ତି। ସେଇଥିପାଇଁ ଆପଣ ଦେଖିବେ ଗୁଳୁଗୁଳି ସମସ୍ୟା ରହୁଛି। ଆଉ ଏଇ କଣ୍ଡିସନ ଉପକୂଳବର୍ତ୍ତୀ ଜିଲ୍ଲାରେ ଅପ୍ ଟୁ ଶୁକ୍ରବାର ପର୍ଯ୍ୟନ୍ତ ରହିବ, ଶନିବାର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। ତାପମାତ୍ରା ବି ବୃଦ୍ଧି ପାଇବାର ସମ୍ଭାବନା ରହୁଛି। ତାପରେ ଧୀରେ ଧୀରେ ପଶ୍ଚିମ ଓଡିଶାରେ 13 ତାରିଖରୁ ଇମ୍ପାକ୍ଟ ବଢିବ। 13ରୁ ଯୋଉ 19 ତାରିଖ ରହୁଛି, ତା ଦେହରେ ସବୁଠୁ ପିକ୍ ଇମ୍ପାକ୍ଟ ରହିବ। ଆଉ ତାପରେ 21 ତାରିଖରୁ ଟିକେ ତାପମାତ୍ରାରେ ହ୍ରାସ ପାଇବ, କିନ୍ତୁ ୱାର୍ମ କଣ୍ଡିସନ ପ୍ରିଭେଲ କରିବ। ଏ ଆକ୍ୟୁଟ କଣ୍ଡିସନ 21 ତାରିଖରୁ ରିଡ୍ୟୁସ ହେଇଯିବ।
ଆଚ୍ଛା, 21 ତାରିଖ ପରେ ଗୋଟେ ପରିବର୍ତ୍ତନ ଆସିବ ପାଣିପାଗରେ ବୋଲି ଆମେ ଆଶା କରିବା।
ଆଜ୍ଞା, 21 ତାରିଖ ପରେ ଯଦିଓ ତାପମାତ୍ରା ରହିବ, ମାନେ ୱାର୍ମ କଣ୍ଡିସନ ରହିବ, କିନ୍ତୁ ଏଇ ଯୋଉ 40, 41, 42 ଆପଣ ଯୋଉ ଦେଖିବେ କି 43 ନେକ୍ସଟ 4-5 ଦିନରେ, ସେ ତାପମାତ୍ରା ରହିବନି। କାରଣ ଗୋଟେ ପଶ୍ଚିମା ଝଡ଼ର ବୋଧେ ପ୍ରଭାବ 20, 21 ପରେ ଦେଖିବାକୁ ମିଳିବ, ଯାହା ଫଳରେ ଟିକେ କ୍ଲାଉଡ କଣ୍ଡିସନ, ଟିକେ ହାଲକା ବର୍ଷା ରହିପାରେ 22, 23 ଆଡେ। ତା ପ୍ରଭାବରେ ଏଇ ଯୋଉ ଆକ୍ୟୁଟ ପରିସ୍ଥିତି ନେକ୍ସଟ 10 ଦିନ ଆପଣ ଦେଖିବେ, ସେଥିରୁ ଟିକେ ହେଲ୍ପ ମିଳିବ।
ବିଲକୁଲ, 13, 14 ଏବଂ 15 ତାରିଖରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ ଏବଂ 21 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବ। 21 ତାରିଖ ପରେ ସାମାନ୍ୟ ପରିବର୍ତ୍ତନ ଆସିବ। ପ୍ରଫେସର ପଟ୍ଟନାୟକ, ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ସନ୍ଦୀପ ପଟ୍ଟନାୟକ ଆମ ସହିତ ପାଣିପାଗ ବିଶେଷଜ୍ଞ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗରୁ ଯେହେତୁ ଶୁଷ୍କ ବାୟୁ ପ୍ରବାହିତ ହେଉଛି, ତା ସହିତ କାଳବୈଶାଖୀର ପ୍ରଭାବ କମ୍ ରହିଛି, ତେଣୁ ତାପମାତ୍ରା ବୃଦ୍ଧି ପାଉଛି ବୋଲି ସୂଚନା ଦିଆଯାଉଛି। ଏବଂ 13 ତାରିଖରେ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଏବଂ ସୁନ୍ଦରଗଡ଼ରେ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏନେଇ ଅଧିକ ଆଲୋଚନା କରିବା ସିନିୟର କରେସ୍ପଣ୍ଡେଣ୍ଟ ଦୁଷ୍ମନ୍ତ ବେହେରା ଆମ ସହିତ ସିଧାସଳଖ ରହୁଛନ୍ତି ଏବଂ ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ ମଧ୍ୟ ରହୁଛନ୍ତି। ଦୁଷ୍ମନ୍ତ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେଉଁ ଗତ କିଛି ଦିନ ଧରି ପଶ୍ଚିମା ଝଡ଼ର ପ୍ରଭାବ ରହିଲା, ଏବେ ପୁଣି ହିଟ୍ ୱେଭ୍ ଜାରି କରାଯାଇଛି ଏବଂ ଯାହା ପାଣିପାଗ ବିଶେଷଜ୍ଞମାନେ କହୁଛନ୍ତି ଯେ 21 ତାରିଖ ପରେ ପୁଣି ପାଗରେ ପରିବର୍ତ୍ତନ ଆସିବ। କିନ୍ତୁ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କ'ଣ କୁହାଯାଉଛି, କ'ଣ ସ୍ଥିତି ରହିବ ଆଗାମୀ ଦିନରେ ଏବଂ ତାପମାତ୍ରା କେତେ ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ ଆଗାମୀ ଦିନରେ?
ଦେଖନ୍ତୁ, ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଯଦି କଥା କହିବା, ସେମାନେ ଗୋଟେ ପ୍ରେଡିକ୍ସନ୍ କରିସାରିଥିଲେ ଯେ 21 11 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଗୋଟେ ତାତି, ଅସହ୍ୟ ତାତି ଅନୁଭୂତ ହେବ। କାରଣ ଲଗାତାର ଭାବରେ ଯେଭଳି ତାତି ଥିଲା, ମଝିରେ କାଳବୈଶାଖୀ ଜନିତ ଯେଉଁ ତାର ପ୍ରଭାବ ରହିଲା, ତେଣୁ ଟିକେ ଆଶ୍ୱସ୍ତି ମିଳିଥିଲା। କିନ୍ତୁ ଲଗାତାର ଭାବରେ ଗତକାଲିଠାରୁ, ଗତ 24 ଘଣ୍ଟା ଠାରୁ ହଠାତ୍ ପାଣିପାଗରେ ଏଭଳି ପରିବର୍ତ୍ତନ ନିଶ୍ଚିତ ଭାବରେ ଲୋକଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ୁଛି। ଆପଣ ଦେଖନ୍ତୁ, 9:30 ପରଠୁ ଆଜିର ଯଦି କଥା କହିବା, ତାହେଲେ ଆଜି 9:30 ପରଠୁ ତାପମାତ୍ରା ଏତେ ମାତ୍ରାରେ ବଢ଼ି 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 ଚାଲିଲା, ପାଖାପାଖି 40 ଡିଗ୍ରୀ କ୍ରସ୍ କରିଗଲା। ଏବଂ ସାରା ରାଜ୍ୟରେ, ବିଶେଷ କରି ଭୁବନେଶ୍ୱର ଯଦି କଥା କହିବା, ଝାରସୁଗୁଡ଼ା କଥା କହିବା ଏବଂ ସମ୍ବଲପୁର କଥା କହିବା, ତିନୋଟି ସହର ବର୍ତ୍ତମାନ 40 ଡିଗ୍ରୀ ଉର୍ଦ୍ଧ୍ୱ ତାପମାତ୍ରା ରହିଛି ଦିନ 2:30ର ଅପଡେଟ୍ ଅନୁସାରେ। ଏବଂ ଅଧିକାଂଶ ସହର କେଉଁଠି 37 ଡିଗ୍ରୀ, କେଉଁଠି 38, କେଉଁଠି 39। ମୋଟାମୋଟି ଭାବରେ ଆମେ ଗୋଟିଏ କଥା କହିପାରିବା ଯେ ବର୍ତ୍ତମାନ ସାରା ରାଜ୍ୟରେ ତାତି ଅନୁଭୂତ ହେଉଛି, ଯେହେତୁ ଉତ୍ତର ପଶ୍ଚିମ ଶୁଷ୍କ ବାୟୁ ବର୍ତ୍ତମାନ ପ୍ରଭାବିତ ହେଉଛି। ତାର ପ୍ରଭାବ ବିଶେଷ କରି ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକ ଏବଂ ଉତ୍ତର ଓଡ଼ିଶା, ତା ସହିତ ଆଭ୍ୟନ୍ତରୀଣ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ସେଇ ଜିଲ୍ଲାରେ ପ୍ରଭାବିତ ହେଉଛି। ଆପଣ ଦେଖନ୍ତୁ, ଲଗାତାର ଭାବରେ 2017-18 ପରଠୁ ଯଦି ଦେଖିବା, ତାହେଲେ ଓଡ଼ିଶାର ସ୍ଥିତି ଯଦି କଥା କହିବା, ତାହେଲେ ଏପ୍ରିଲ ପ୍ରଥମ ସପ୍ତାହ ପରଠୁ ହିଁ ଏଭଳି ସ୍ଥିତି ଦେଖିବା ପାଇଁ ମିଳୁଛି। ଏବଂ ଅନେକ ସମୟରେ ଦେଖିବା ପାଇଁ ମିଳେ ଯେ କାଳବୈଶାଖୀ ଜନିତ ବର୍ଷା ଯୋଗୁଁ ଟିକେ ଗରମର ତାପମାତ୍ରା ବା ଗୁଳୁଗୁଳି ଅନୁଭୂତ ହୁଏ ନାହିଁ। କିନ୍ତୁ ଏଇ ଯେଉଁ ଡ୍ରାଏ କଣ୍ଡିସନ ରହିବ, ଯେଉଁ ଶୁଷ୍କ ବାୟୁ ପ୍ରଭାବିତ ହେଉଛି, ତାର ପ୍ରଭାବ ବିଶେଷ କରି ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା, ଏପରିକି ଉପକୂଳ ଓଡ଼ିଶାରେ ମଧ୍ୟ ଅନୁଭୂତ ହେଉଛି। ବିଶେଷ କରି ଏହାର ପ୍ରଭାବ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଅନୁଭୂତ ହେବ। ଏବଂ ସବୁଠାରୁ ବଡ଼ କଥା, ଯେଭଳି ଭାବରେ ବର୍ତ୍ତମାନ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ପ୍ରେଡିକ୍ସନ୍ କରାଯାଇଛି ଯେ 13ରୁ 15 ତାରିଖ ଭିତରେ ଇଏ ଗୋଟେ ଭୀଷଣ ବା ଗ୍ରୀଷ୍ମ ପ୍ରବାହର ମାତ୍ରା ବା ପାରଦ ପୁରା ଉପର ମୁହାଁ ହେବ। ଏବଂ ଏବେରୁ ପ୍ରେଡିକ୍ସନ୍ କରିଦିଆଗଲାଣି ଯେ ଆହୁରି 3ରୁ 4 ଡିଗ୍ରୀ ସେଲସିୟସ୍ ତାପମାତ୍ରା ବଢ଼ିପାରେ। ଆପଣ ଅନୁମାନ କରିପାରୁଥିବେ, ଯେଭଳି ଭାବରେ 2018-17ରେ ଯେଭଳି ଭାବରେ 45 ଡିଗ୍ରୀ ପାଖାପାଖି ଛୁଇଁଥିଲା, ସେଭଳି ସ୍ଥିତି।
ବିଲକୁଲ, ଅନେକ ଜିଲ୍ଲାରେ ଆହୁରି ତାପମାତ୍ରା ବୃଦ୍ଧି ପାଇପାରେ ଏବଂ ଭୁବନେଶ୍ୱରରେ ଯଦି ଆମେ ସର୍ବାଧିକ ଅପରାହ୍ନ 2ଟା 30 ମିନିଟ୍ ପର୍ଯ୍ୟନ୍ତ ଯାହା ରେକର୍ଡ କରାଯାଇଥିଲା, 40 ଡିଗ୍ରୀ ଛୁଇଁ ଯାଇଥିଲା ତାପମାତ୍ରା ଏବଂ ଆଗାମୀ ଦିନରେ 3ରୁ 4 ଡିଗ୍ରୀ ଆହୁରି ବୃଦ୍ଧି ପାଇପାରେ ବୋଲି ଯାହା ସୂଚନା ମିଳୁଛି। ସମ୍ବଲପୁରରେ କେମିତି ତାପମାତ୍ରା ରହିଥିଲା, ଏ ନେଇ ଅଧିକ ଆଲୋଚନା କରିବା। ତ୍ରିବିକ୍ରମ ପ୍ରଧାନ ମଧ୍ୟ ଆମ ସହିତ ରହୁଛନ୍ତି। ତ୍ରିବିକ୍ରମ, ଯେଉଁ 7ଟି ଜିଲ୍ଲାକୁ 15 ତାରିଖ ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି, ତା ଭିତରେ ସମ୍ବଲପୁର ମଧ୍ୟ ରହିଛି। ଆଜି କେମିତି କଣ ତାପମାତ୍ରା ରହିଥିଲା ସମ୍ବଲପୁରରେ?
ଦେଖନ୍ତୁ, ଆଜି ଯଦି କହିବା ତାହେଲେ 2-3 ଦିନ ହେଲାଣି ଟିକେ ଗ୍ରୀଷ୍ମ ପ୍ରବାହ ବଢ଼ିଥିଲା, କିନ୍ତୁ ଆଜି ସବୁଠୁ ଅଧିକ ଗ୍ରୀଷ୍ମ ପ୍ରବାହ ରହିଥିଲା। ଦିନ 10ଟା ପରେ ଘରୁ ବାହାରିବା ବେଳେ ଅସୁବିଧା ହେଉଥିଲା ଏବଂ ଯେହେତୁ ଖରା ବଢ଼ିଥିଲା। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ଖରା କେତେ ବଢ଼ିଛି କାଣା ଆଜି?
ପୁରା 40 ପ୍ଲସ୍, 42 ପ୍ଲସ୍, ପୁରା ଖରେ ଗମ ଗମ ହେଇକି ଝାଳ ବୋହି ଯାଉଛି, ପୁରା ପ୍ୟାଣ୍ଟ ସାର୍ଟ କପଡ଼ା ପୁରା ଓଦା ହେଇଯାଉଛି, କୁହନ୍ତୁନି ଆଉ। ଦିନ 12ଟା ପରେ ତ ପୁରା ବାହାରିବାଟା ମୁସ୍କିଲ, ଏତିକି ଜୋରେ ଗରମ ହେଉଛି, କୁହନ୍ତୁନି।
କିନ୍ତୁ 2 ଦିନ ହେଲାଣି ଖରା ବଢୁଥିଲା,
ହଁ, କାଲିଠୁ ଆଜି ଆହୁରି ବେଶୀ ବଢ଼ିଛି ଆଉ, କୁହନ୍ତୁନି ଆଉ।
ଆଉ ବଢ଼ିବ କହୁଛନ୍ତି।
ମୁଁ ତ ଏଠି ଦେଖୁଛି।
ହଁ ଆଜ୍ଞା, ନିଶ୍ଚିନ୍ତ ଖରା ଆଗକୁ ବଢ଼ିବାର ବହୁତ ଅଛି। କିନ୍ତୁ ବର୍ତ୍ତମାନ ଆମର ପଶ୍ଚିମ ଓଡ଼ିଶାରେ ପଶ୍ଚିମା ଝଡ଼ ଯେଉଁ ଦୁଇ ତିନି ଥର ହେଇଯାଇଛି, ତା ପରେ ଖରାଟା ଆଗାମୀ 10 ଦିନ ତକ ଖରା ବହୁତ ପ୍ରକୋପ ହେବାର ଅଛି। ଆଜି କିନ୍ତୁ ସମ୍ବଲପୁର କ'ଣ, ଭୁବନେଶ୍ୱର, ହୀରାକୁଦ କ'ଣ, ବହୁତ ସହରରେ ଆଜି 40 ଡିଗ୍ରୀ ଉପରେ ସେଲସିୟସ୍ ହେଇଯାଇଛି। ଦେଇକି ତାପମାତ୍ରା ସକାଳ 9ଟା 10ଟା ହେଲେ ଘରୁ ବାହାରିବାର ବହୁତ ମୁସ୍କିଲ ହେଇଯାଉଛି। ଦେଇକି ବର୍ତ୍ତମାନ ଦିନ 2:30ଟା 3ଟା ବେଳ ତକ ପୁରା 40 ଡିଗ୍ରୀ ତକ ଖରା ରହୁଛି ସମ୍ବଲପୁର ଟାଉନରେ, ଯାହା ଅନୁଭବ କରାଯାଉଛି। ସମ୍ବଲପୁର ସାରା ଓଡ଼ିଶାରେ ମଧ୍ୟ ଏମିତି ଖରା ଦେଖିବାକୁ ମିଳୁଛି। କିନ୍ତୁ ଏଥରକ ଗ୍ରୀଷ୍ମ ପ୍ରବାହ ବହୁତ ଜୋର ତାତି ରହିବ ବୋଲି ଯାହା ଜଣାପଡ଼ୁଛି। ବର୍ଷା ତ ସମ୍ଭାବନା ଏତିକି ନାହିଁ ବୋଲି ପାଣିପାଗ ଯାହା ଜଣାପଡ଼ୁଛି।
कैसे, मतलब आप तो घूम रहे हैं, कैसा है आज गर्मी?
आज गर्मी, आज सबसे ज़्यादा गर्मी आज है।
गर्मी क्यों नहीं होगा? गाछ ये डाबर का गली ये पूरा हटाकर पूरा गज गुचा सब काट दे रहे हो तो गर्मी नहीं बढ़ेगा तो भगवान भी क्या बोलेगा? इसलिए आज सबसे ज्यादा गर्मी आज था।
फिर गर्मी बढ़ेगा बोल रहे हैं।
बोल रहे भयंकर गर्मी होगा आपके पास, भयंकर भयंकर गर्म, जितना गर्मी होगा उतना।
ବିଲକୁଲ ତ୍ରିବିକ୍ରମ, ଯାହା ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଯେ ଆଜି ସବୁଠୁ ଅଧିକ ତାପମାତ୍ରା ଥିଲା, ଗରମ ଗୁଳୁଗୁଳି ଥିଲା। ବର୍ତ୍ତମାନ ସମୟ 5:30 ହେବ। ବର୍ତ୍ତମାନ ସମୟରେ ଆପଣ କେମିତି ଦେଖୁଛନ୍ତି ଗୁଳୁଗୁଳି ବା କେମିତି ତାତି ବର୍ତ୍ତମାନ ସମୟରେ ରହିଛି ସମ୍ବଲପୁରରେ?
ହଁ, ଦେଖନ୍ତୁ, ଏବେ ମଧ୍ୟ ଗୁଳୁଗୁଳିର ଦେଖିବା ଯଦି ଆମେ, ଗୁଳୁଗୁଳି ଲାଗି ରହିଛି ଏବଂ ଦିନରେ 10ଟା ପରେ ଯେହେତୁ ଖରା ବଢ଼ୁଛି, ଆଜି ଅଧିକ ଖରା ହେଇଛି ଏବଂ ଯାହା ଲୋକଙ୍କ ଠାରୁ ମଧ୍ୟ ଯାହା ସୂଚନା ରହିଛି ଯେ ପୂର୍ବ ଦିନ ତୁଳନାରେ 2 ଦିନ ହେଲାଣି ଯଦିଓ କିଛି ଖରା ବଢ଼ିଥିଲା, କିନ୍ତୁ ଆଜି ଗ୍ରୀଷ୍ମ ପ୍ରବାହ ବେଶୀ ଦେଖିବାକୁ ମିଳୁଛି ଏବଂ ପୁଣି ଆଗକୁ ଯେହେତୁ ବଢ଼ିବାର ଅଛି, ତେଣୁ ଚିନ୍ତାରେ ଲୋକମାନେ ଅଛନ୍ତି ଯେ ଏତେ ଶୀଘ୍ର ଯେହେତୁ ଏ ଯେଉଁ ଉତ୍ତାପ ଆଜି ଯେମିତି 40 ଡିଗ୍ରୀ ଉପରେ ଯେହେତୁ ରହୁଛି, ତେଣୁ ସେଇ ଆଗକୁ କ'ଣ ହେବ? ଯେହେତୁ ଏବେ ଯଦି ଦେଖିବା ଆମେ ପଶ୍ଚିମ ଓଡ଼ିଶାରେ ମୁଖ୍ୟତଃ ସମ୍ବଲପୁର, ଝାରସୁଗୁଡ଼ା ଏ ଅଞ୍ଚଳରେ ବହୁତ ଗୁଡ଼ିଏ କଳକାରଖାନା ରହିଛି ଏବଂ କଳକାରଖାନାର ଉତ୍ତାପ ସାଙ୍ଗକୁ କଂକ୍ରିଟ ଜଙ୍ଗଲ ଏବେ ବଢ଼ିଛି ଏବଂ ଯେଉଁ ଜଙ୍ଗଲ ଗଛପତ୍ର ସବୁ କାଟି ଦେଉଥିବାରୁ ଏହା ବଢ଼ୁଥିବାର ମଧ୍ୟ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏବଂ ଆଜି ଯଦି କହିବା ତାହେଲେ ଆଜି ଅଧିକ ପୁରା ଗ୍ରୀଷ୍ମ ପ୍ରବାହ ଅନୁଭୂତ ହୋଇଛି ଏବଂ ଲୋକମାନେ ମଧ୍ୟ ଜାଣିପାରିଛନ୍ତି ଯେ ଆଜିଠାରୁ ତ ଗରମ ଆଉ ଗୁଳୁଗୁଳି ବଢ଼ିଛି ଏବଂ ଯେହେତୁ ଆଗକୁ ପୁଣି ବଢ଼ିବାର ଅଛି, ତେଣୁ ଚିନ୍ତାରେ ସମସ୍ତେ ଅଛନ୍ତି କେତେ ଗ୍ରୀଷ୍ମ ପ୍ରବାହ ଅଧିକ ହେବ। ଏବଂ ଯେହେତୁ ଗ୍ରୀଷ୍ମ ଋତୁର ଏବେ ଯେଉଁ ଦେଖିବା ଏବେ ଆରମ୍ଭ ହେଇଛି ଏବଂ ଏତେ ଗରମ ହେଲାଣି, ତାହେଲେ ଆଗାମୀ ଦିନରେ କେମିତି ହେବ ପରିସ୍ଥିତି? ହୁଏତ ଏ ବର୍ଷ 50 ଡିଗ୍ରୀ ଉପରେ ଛୁଇଁପାରେ, ଏଭଳି ମଧ୍ୟ ଆକଳନ କରୁଛନ୍ତି ସ୍ଥାନୀୟ ଲୋକେ। ତେବେ ଆଜିଠାରୁ ଯେହେତୁ 40 ଡିଗ୍ରୀରୁ ଅଧିକ ଅତିକ୍ରମ କରିସାରିଛି ଏବଂ ଗରମ ଗୁଳୁଗୁଳି ଏପର୍ଯ୍ୟନ୍ତ ମଧ୍ୟ ଗୁଳୁଗୁଳି ଯାହା ଅନୁମେୟ ହେଉଛି, ତେଣୁ ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ। ଏବଂ ପଶ୍ଚିମ ଓଡ଼ିଶା ଯେହେତୁ ଜଙ୍ଗଲ ପରିପୂର୍ଣ୍ଣ ଅଞ୍ଚଳ, କିନ୍ତୁ ସହରାଞ୍ଚଳ ଗୁଡ଼ିକରେ ଅଧିକ ଗୁଳୁଗୁଳି ଅନୁମେୟ ହେଉଛି ଏବଂ ଗ୍ରାମାଞ୍ଚଳ ତୁଳନାରେ ସହରାଞ୍ଚଳରେ।
ବିଲକୁଲ, ଆଗକୁ ତାପମାତ୍ରା ମଧ୍ୟ ବୃଦ୍ଧି ପାଇବ, କାହିଁକି ନା ଆଜି ଭୁବନେଶ୍ୱରରେ ମଧ୍ୟ ରହିଥିଲା 40 ଡିଗ୍ରୀ ଉପରେ। ଏବଂ ଯେହେତୁ ସବୁଠୁ ପଶ୍ଚିମ, ଯଦି ସମ୍ବଲପୁର କଥା ଆମେ କହିବା, ପଶ୍ଚିମ ଓଡ଼ିଶାର ସମ୍ବଲପୁର ସବୁଠୁ ଉତ୍ତପ୍ତ ସହର ଭାବରେ ପରିଗଣନା କରାଯାଏ। ତେଣୁ ଏ ବର୍ଷ ମଧ୍ୟ ତାପମାତ୍ରା ଆହୁରି ବୃଦ୍ଧି ପାଇବ ଏବଂ ହିଟ୍ ୱେଭ୍ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଦିନ 11ଟାରୁ ଅପରାହ୍ନ 3ଟା ମଧ୍ୟରେ ଜରୁରୀ କାର୍ଯ୍ୟ ଯଦି ନ ରହୁଛି ତାହେଲେ ଘରୁ ନ ବାହାରିବାକୁ ମଧ୍ୟ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ଏବଂ ତାରି ଭିତରେ ସବୁଠୁ ବଡ଼ କଥା ହେଉଛି ଯୋଉ ଛୋଟ ଛୋଟ ପିଲାମାନେ ରହୁଛନ୍ତି, ବର୍ତ୍ତମାନ ସମୟରେ ସରକାର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି, ସକାଳୁଆ ସ୍କୁଲ କରାଯାଇଛି। ଏବଂ ଅନ୍ୟପଟେ ବୟସ୍କ ବ୍ୟକ୍ତିଙ୍କ କଥା ଯଦି ଆମେ କହିବା, ବୟସ୍କ ବ୍ୟକ୍ତିଙ୍କ ଉପରେ ମଧ୍ୟ ସ୍ୱତନ୍ତ୍ର ନଜର ରଖିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି, ଯେହେତୁ ଆଗକୁ ଆହୁରି ତାପମାତ୍ରା ବୃଦ୍ଧି ପାଇବ। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଏବଂ ତ୍ରିବିକ୍ରମ ଆମ ସହିତ ରହିଥିଲେ। ଧନ୍ୟବାଦ ସମସ୍ତ ଆଲୋଚନା ପାଇଁ।
କଟକ ଗୁରୁଡ଼ିଝାଟିଆରେ ମହିଳାଙ୍କ ଆକ୍ରମଣରେ ଦୁଇ ପୋଲିସ କର୍ମଚାରୀ ଆହତ। ଗୁରୁଡ଼ିଝାଟିଆ ଥାନା ଖମାର ନୂଆଗାଁଠାରେ ଅଲ୍ଟ୍ରାଟେକ୍ କମ୍ପାନୀ ଓ ଏକ ବ୍ୟକ୍ତିଗତ ଜାଗା ମାପଚୁପ ଚାଲିଥିବା ବେଳେ ପୋଲିସ ସହ କୋଳଥପଙ୍ଗି ଦଳିତ ସାହିର ଲୋକେ ମୁହାଁମୁହିଁ ହୋଇଛନ୍ତି। ଦଳିତ ସାହିର ମହିଳାଙ୍କ ଆକ୍ରମଣରେ ଦୁଇ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଗୁରୁଡ଼ିଝାଟିଆ ଥାନା ଅଧିକାରୀ ରଞ୍ଜନ କୁମାର ପ୍ରଧାନ ଓ ଆଠଗଡ଼ ଥାନା ଏଏସ୍ଆଇ ଶକୁନ୍ତଳା ଦାସ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ଘଟଣାସ୍ଥଳରେ ଚୌଦ୍ୱାର ଏସ୍ଡିପିଓଙ୍କ ସମେତ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଦେଶରେ ଉପର ମୁହାଁ ସଂକ୍ରମଣ। 24 ଘଣ୍ଟାରେ ସାରା ଦେଶରେ 5000 ଉପରେ ସଂକ୍ରମଣ ରହିଛି। ଦିନକରେ 5676 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଫଳରେ ଏହାକୁ ମିଶାଇ ଦେଶରେ ସକ୍ରିୟ ସଂକ୍ରମିତ ସଂଖ୍ୟା 37,093ରେ ପହଞ୍ଚିଛି। ଏବେ ଦେଶରେ ଦୈନିକ ପଜିଟିଭିଟି ହାର 2.88% ରହିଛି। 24 ଘଣ୍ଟାରେ 3761 ଜଣ ସୁସ୍ଥ ହୋଇଛନ୍ତି। ଫଳରେ ସୁସ୍ଥତା ହାର 98.73%କୁ ବୃଦ୍ଧି ହୋଇଛି। ଏବେ ସାପ୍ତାହିକ ପଜିଟିଭିଟି ହାର 3.81% ରହିଛି। ଦେଶରେ ସଙ୍ଗୀନ ହେଉଛି କରୋନା ସ୍ଥିତି। ରାଜ୍ୟରେ ବି ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି। 24 ଘଣ୍ଟାରେ ରାଜ୍ୟରେ 141 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 18 ଜଣ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଆଉ ମୋଟ ଆକ୍ଟିଭ ରୋଗୀ ସଂଖ୍ୟା 732ରେ ପହଞ୍ଚିଛି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି, ରାଜ୍ୟର ସ୍ଥିତି ଭଲ ଅଛି। ମକ୍ ଡ୍ରିଲ୍ ପରେ କେନ୍ଦ୍ର ସରକାରଙ୍କ ପୋର୍ଟାଲରେ ଅପଲୋଡ୍ କରାଯିବ। ଆତଙ୍କିତ ହେଲା ଭଳି ସ୍ଥିତି ରାଜ୍ୟରେ ନାହିଁ। ଲକ୍ଷଣ କମ୍ ରହୁଛି। ଯେଉଁ ରୋଗୀ ଅଛନ୍ତି ସେମାନେ ଘରେ ରହି ଭଲ ହେଉଛନ୍ତି। ତେଣୁ କୋଭିଡ ନିୟମ ଅନୁପାଳନ କରିବା ପାଇଁ ସେ ଲୋକଙ୍କୁ ଅନୁରୋଧ କରିଛନ୍ତି।
ନମସ୍କାର, ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା।